ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚନ୍ଦ୍ରଙ୍କ ରାଶିରେ ମହାଲକ୍ଷ୍ମୀ ରାଜଯୋଗ, ରାଜା ଭଳି ବଞ୍ଚିବେ ଚାରୋଟି ରାଶି। ଚନ୍ଦ୍ର ମେ 3 ତାରିଖ ସନ୍ଧ୍ୟା 6ଟା 36ରେ କର୍କଟ ରାଶିରେ ଗୋଚର କରିବେ ଏବଂ ମେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ରାଶିରେ ରହିବେ। କର୍କଟ ରାଶିରେ ଚନ୍ଦ୍ରଙ୍କ ମାଲିକାନା ଏବଂ ମଙ୍ଗଳ ମଧ୍ୟ ଏହି ରାଶିରେ ଗୋଚର କରୁଛନ୍ତି। ମେ 3ରୁ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ଯୋଗୁଁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଚାରୋଟି ରାଶି ଶୁଭ ଫଳ ପାଇପାରିବେ। ଚାରି ରାଶିଙ୍କ ଜୀବନରେ ସମୃଦ୍ଧି, ସୁଖ ଏବଂ ସୌଭାଗ୍ୟ ଆସିପାରେ। ଚନ୍ଦ୍ର ହେଉଛନ୍ତି ଆମ ମନ ଏବଂ ଭାବନା ପାଇଁ ଦାୟୀ ଗ୍ରହ ଏବଂ ମଙ୍ଗଳ ହେଉଛନ୍ତି ସାହସ, କଠିନ ପରିଶ୍ରମ ଏବଂ ଶକ୍ତି ପାଇଁ ଦାୟୀ ଗ୍ରହ। ଏପରି ପରିସ୍ଥିତିରେ ଏହି ଦୁଇଟି ଗ୍ରହର ମିଶ୍ରଣ ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ ସେମାନଙ୍କର ଭାବନା ସନ୍ତୁଳିତ ରହିବ। ଏହି ମହାଲକ୍ଷ୍ମୀ ଯୋଗର ପ୍ରଭାବରେ ଚାରୋଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ଧନପ୍ରାପ୍ତି କରିବେ। ଆପଣ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିପାରିବେ। ଆପଣ ପାରିବାରିକ ସୁଖ ହାସଲ କରିପାରିବେ। ସେହି ସମୟରେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ କିଛି ବିଶେଷ ରାଶି ପାଇଁ ଶୁଭ ଏବଂ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। ଆସନ୍ତୁ ଜାଣିନେବା ଏହି ରାଶିଗୁଡ଼ିକ ବିଷୟରେ। କର୍କଟ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ କେବଳ ଲାଭ ଆଣିବ ନାହିଁ, ଲୋକଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ରହିବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଚନ୍ଦ୍ର ତାଙ୍କ ରାଶି କର୍କଟ ରାଶିରେ ରହିବ, ଯାହା ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ବ୍ୟକ୍ତି ନିଜର ଭାବନାକୁ ସନ୍ତୁଳିତ କରିପାରିବ। ମଙ୍ଗଳ ଗ୍ରହର ପ୍ରଭାବ ହେତୁ ଲୋକମାନଙ୍କର ଜୀବନ ଶକ୍ତି, ସାହସ ଏବଂ ନେତୃତ୍ୱ ଗୁଣ ବୃଦ୍ଧି ପାଇବ। କନ୍ୟା ରାଶିର ଲୋକଙ୍କ ପାଇଁ ମହାଲକ୍ଷ୍ମୀ ରାଜଯୋଗ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ଲୋକଙ୍କର ଟଙ୍କା, ସାମାଜିକ ସମ୍ପର୍କ ଏବଂ ଲକ୍ଷ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଜୀବନରେ ଆର୍ଥିକ ଲାଭର ରାସ୍ତା ଖୋଲିଯିବ। ବ୍ୟବସାୟରେ ଏକ ବଡ଼ ଡିଲ୍ ପାଇବାରେ ଆପଣ ସଫଳ ହୋଇପାରିବେ। ଏହି ମିଶ୍ରଣ ବିଛା ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ଭାଗ୍ୟ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇପାରେ। ଆପଣ ମାନସିକ ଶାନ୍ତି ପାଇବେ। ଆପଣଙ୍କୁ ବିଦେଶ ଯାତ୍ରାରେ ଯିବାର ସୁଯୋଗ ମିଳିପାରେ। ବିଦେଶରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଗୁଡ଼ିକ ସଫଳ ହୋଇପାରେ। ମୀନ ରାଶିର ଲୋକମାନେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗରୁ ଅନେକ ଲାଭ ପାଇପାରିବେ। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ବ୍ୟକ୍ତିର ଜୀବନରେ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ। ଅବିବାହିତ ବ୍ୟକ୍ତିମାନଙ୍କୁ ନୂଆ ସମ୍ପର୍କ ପାଇଁ ପ୍ରସ୍ତାବ ମିଳିପାରେ। କଳା ଏବଂ ଲେଖା ଭଳି ସୃଜନଶୀଳ କ୍ଷେତ୍ର ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ।
ଅସୁବିଧା ଥିଲା, ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି, ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି, ମୋର କିଛି ଏବେ ଅସୁବିଧା ହେଉନି।